ଗ୍ରାଉଣ୍ଡ ଜିରୋରେ ଗଜପତି ମହାରାଜା। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେହିପରି ଶ୍ରୀ ସେତୁ ପ୍ରକଳ୍ପର ମଧ୍ୟ ବୁଲି ଦେଖିଛନ୍ତି ଗଜପତି ମହାରାଜ। ଆସନ୍ତା ବର୍ଷ ଜାନୁଆରୀ 17 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ହେବ। ଆଜି ସନ୍ଧ୍ୟାରେ ନୀତି ସବକମିଟି ବୈଠକ ବସିବ ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ଐତିହ୍ୟ କରିଡରର ସମୀକ୍ଷା କରିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ 2021 ଡିସେମ୍ବର 21 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ସରିଥିଲା। ପ୍ରକଳ୍ପ ମଧ୍ୟରେ ମୁଖ୍ୟ ଆକର୍ଷଣ ରହିଛି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲୋକରୁମ୍, ସୂଚନା ଏବଂ ଦାନ କେନ୍ଦ୍ର, ସର୍ବସାଧାରଣ ଶୌଚାଳୟ, ସେବାୟତ ଶୌଚାଳୟ, ବିଶ୍ରାମସ୍ଥଳ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କୋ, ଜରୁରୀ ଯାତାୟାତ ମାର୍ଗ ଏବଂ ସ୍ଥାୟୀ ଯାତାୟାତ ମାର୍ଗ, ଲ୍ୟାଣ୍ଡସ୍କେପ୍ ଏବଂ ଫୁଟପାଥ ମଧ୍ୟ ରହିଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା କାମ ସାରିବାକୁ ପ୍ରଶାସନ ଚ୍ୟାଲେଞ୍ଜ ଭାବେ ନେଇଛି।
ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ଏଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ଼ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡ଼ିଟୋରିୟମ୍ ରହୁଛି। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରୁଛନ୍ତି ମହାରାଜା ଗଜପତି ମହାରାଜା ଦିବ୍ୟସିଂହ ଦେବ। ବର୍ତ୍ତମାନ ସମୟରେ ଚିତ୍ର କ'ଣ?
ମଧୁସୂଦନ, ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ସ୍ଥାୟୀ ଅଧ୍ୟକ୍ଷ ରହିଛନ୍ତି ଗଜପତି ଦିବ୍ୟସିଂହ ଦେବ, ସେ ଆଜି ତନ୍ନ ତନ୍ନ କରି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏବଂ ଯୋଉ ଶ୍ରୀ ସେତୁ, ଯାହାକି ରାଜ୍ୟର ପ୍ରଥମ ଟ୍ରମ୍ପେଟ ବ୍ରିଜ, ତାକୁ ସେ ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆଜି ସନ୍ଧ୍ୟାରେ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହାକି ଶ୍ରୀନହରରେ ସମ୍ପାଦିତ ହେବ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ। ତା ପୂର୍ବରୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କଣ ସ୍ଥିତି ଅବସ୍ଥିତି ରହିଛି, କାର୍ଯ୍ୟ କିଭଳି ଭାବରେ ଅଗ୍ରଗତି ହୋଇଛି, କଣ ସବୁ କାମ ବାକି ରହିଛି, ତାର ସେ ସମୀକ୍ଷା କରୁଛନ୍ତି। ଏବଂ ମୁଁ କହିବା ପାଇଁ ଚାହିଁବି, ଯୋଉ ଶ୍ରୀ ସେତୁ ତାହାର ସେ ଯାଞ୍ଚ କରିବା ପରେ, ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଯାତ୍ରୀ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି, ଯାହା ଲକ୍ଷ୍ୟ ରଖାଯାଇଛି। ଏବଂ ଗଜପତି ଦିବ୍ୟସିଂହ ଦେବ ଯାହା ପ୍ରତିକ୍ରିୟାରେ କହିଛନ୍ତି, ଜାନୁଆରୀ 17 ତାରିଖରେ ହିଁ ଯାତ୍ରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ କରାଯିବ। ଆମେ ସେ ଦୃଶ୍ୟ କିଭଳି ଭାବରେ ମନ୍ଦିର ପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି ଏବଂ ତାର ତଦାରଖ କରିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରିଛନ୍ତି ଗଜପତି ମହାରାଜ। କିନ୍ତୁ ବୈଠକ ପୂର୍ବରୁ ଇଏ ସମୀକ୍ଷା ବେଶ ଗୁରୁତ୍ୱ ବହନ କରୁଥିଲା। ଯଦି କୁହାଯାଏ ଶୈଳେନ୍ଦ୍ର, କେଉଁ କେଉଁ ବିଷୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ କେଉଁ କେଉଁ ବିଷୟକୁ ବିଶେଷ ଭାବରେ ତଦାରଖ କରାଯାଇଛି ଶୈଳେନ୍ଦ୍ର, ଆପଣ ଯାହା ଚିତ୍ର ଦେଖିଥିଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ହେଉଛି, ସିଏ ହେଉଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ। ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ଯେଉଁ ଶିଳାନ୍ୟାସ ଉତ୍ସବ, ତାହା 2021 ଡିସେମ୍ବର 21 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 24 ତାରିଖରେ ତାର ପୂର୍ଣ୍ଣାହୁତି ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଯେହେତୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଏ 3 ବର୍ଷ ଭିତରେ ବେଶ ଅଗ୍ରଗତି ହୋଇଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଲାଣି। ବିଭିନ୍ନ ସମୟରେ ଯାଇଛନ୍ତି ପୂର୍ବତନ 5ଟି ସଚିବ, ବର୍ତ୍ତମାନ ତଥା ମୋ ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ରହିଛନ୍ତି ଭି.କେ. ପାଣ୍ଡିଆନ, ସେ କ୍ରମାଗତ ଭାବେ ନିୟମିତ ଭାବରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କିଭଳି ନିର୍ଦ୍ଧାରିତ ଟାର୍ଗେଟ ସମୟ ମଧ୍ୟରେ ସରିବ, ତା ସେ ସମୀକ୍ଷା କରିଥିଲେ। ଏବଂ ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଯେଉଁ ପ୍ରମୁଖ ଅଂଶ ଗୁଡ଼ିକ ଆପଣଙ୍କୁ କହିବା ପାଇଁ ଚାହିଁବି, ସେ କ୍ଲୋକ୍ ରୁମ୍ ହେଉ, ସେବାୟତମାନଙ୍କ ପାଇଁ ଯେଉଁ ବିଶ୍ରାମାଗାର ହେଉ, ଶୌଚାଳୟ ହେଉ, ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର, ଏ ସମସ୍ତ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାର ସମୀକ୍ଷା ଆଜି ଗଜପତି କରୁଛନ୍ତି ଏବଂ ଯାହା ଯେମିତି ମୁଁ ସୂଚନା ଦେଉଥିଲି, ଆସନ୍ତା ଯେଉଁ ଜାନୁଆରୀ 17 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ କରାଯିବ।
ବିଲକୁଲ, ତା ପୂର୍ବରୁ ସେଥିପାଇଁ ସମୀକ୍ଷା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିଜେ ସମୀକ୍ଷା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏ ଚିତ୍ର ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।